ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବଜାରରେ ଆଜି ଦେଖିବାକୁ ମିଳିଲା ଏପରି ଏକ ଦୃଶ୍ୟ। ଭକ୍ତଟିଏ ଜଗତର ମଉଡମଣି କାଳିଆ ସାଆନ୍ତଙ୍କୁ ଦେଖିବାକୁ ଦଣ୍ଡ ମାରି ଯାତ୍ରା କରୁଛନ୍ତି। ଭକ୍ତି ଯାହାର ନିଷ୍ଠା, ତାକୁବା କାହିଁକି ଲାଗିବ କଷ୍ଟ? ଖରା ବର୍ଷା ଶୀତ ଦିନ ହେଉକି ରାତି, ଏକା ବାହାରିଛନ୍ତି ପୁରୀ ଠାକୁରଙ୍କୁ ଦେଖିବା ପାଇଁ। ରାଜସ୍ଥାନରୁ ହରି ସିଂ ଆଜକୁ 19 ମାସ ଧରି ଏ ଯାତ୍ରା ଆରମ୍ଭ କରି ସେ ଓଡ଼ିଶାର ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ପହଞ୍ଚିଛନ୍ତି। କାମାକ୍ଷାନଗରରୁ ପୁରୀ କେତେ ଦିନ ଲାଗିବ ତାଙ୍କୁ ତାହା ବି ଜଣା ନାହିଁ। 1 କିଲୋମିଟର ଯିବା ପାଇଁ 1000 ଦଣ୍ଡ ମାରିବାକୁ ପଡ଼େ, କିନ୍ତୁ ଭକ୍ତି ଭାବ ନେଇ ଭକ୍ତଟିଏ କେତେ ଯେ ଦଣ୍ଡ ମାରିଥିବେ ତାହା କାଳିଆ ଠାକୁରଙ୍କୁ ଜଣା।
हाँ, 19 मास हो गए।
यहाँ पर 19 मास हो गया।
हाँ।
कहाँ कहाँ पर जो क्रॉस कर आए हैं, कौन सा स्टेट?
हाँ, उधर से चले थे गोवर्धन।
हाँ।
गोवर्धन, वृंदावन, नोएडा, दिल्ली होते हुए अयोध्या, बनारस, त्रिलोचन महादेवा, बिलवई, ताराचंडी, बिहार, रांची, अंगराबाड़ी, इधर सिमडेगा होते हुए।
और कहाँ जाना है?
पुरी जगन्नाथ। अच्छा, हिंदू जागृता के लिए हम चले। हिंदुओं में सबसे बड़ा सनातन धर्म ये, साष्टांग प्रणाम करें, ये सबसे बड़ा धर्म है हिंदुओं में।
इसलिए जा रहे हैं।
हाँ। जय जगन्नाथ, जय जगन्नाथ, जय जगन्नाथ, जय जगन्नाथ।
ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।